ଏମିତି ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୁଦ୍ରନାରାୟଣ ଭ୍ଲଗ welcome କରୁଛି ଆଜିର ନୂଆ vlog. Guys, happy new year to all. ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଜୟ ଜଗନ୍ନାଥ। ଗୋଟେ ଆରମ୍ଭ କରିବା ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିକି। ଯେମିତିକି ଗାଇଜ୍, ଭ୍ଲଗ୍ଟା କରିଥିଲି, ଆମେ ଯାଇଥିଲା ମନ୍ଦିର, ଏନେ ସେ ପହଞ୍ଚିଲା ଆମ ହାପି ନ୍ୟୁ ଇୟର୍। ଏଇ ପିଲାଟି ବର୍ତ୍ତମାନ ସକାଳୁ ଆସିଥିଲା ଆମ ଘରକୁ ହାପି ନ୍ୟୁ ଇୟର୍ କହିବାକୁ। ମୁଁ ଶୋଇ ପଡ଼ିଥିଲି। ଏଇ ପିଲାଟି ଆସିଥିଲା ହାପି ନ୍ୟୁ ଇୟର୍ ଜଣେଇବା, ହାପି ନ୍ୟୁ ଇୟର୍ କହିକି ପଳେଇଲା। ଯିବା ପାଇଁ ଆମ ଘରକୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିବାକୁ। ଚନ୍ଦନ, ହାପି ନ୍ୟୁ ଇୟର୍। ନନା, ହାପି ନ୍ୟୁ ଇୟର୍। ନନାଙ୍କର ଆଜି ଜନ୍ମଦିନ, ହାପି ବାର୍ଥଡେ। ମାନେ ଆମେ ଯାଉଛୁ ଆମ ଗାଁ ମନ୍ଦିର ଆଡ଼େ, ଦେଖିବା ସବୁ ପିଲାମାନେ କେମିତି ଫିଷ୍ଟ ଫାଷ୍ଟ କରୁଛନ୍ତି, କେମିତି କ'ଣ ରହିଛନ୍ତି। କାରଣ ମୁଁ କାଲି ରାତିରେ କୁଆଡ଼େ କିଛି ମିଶିନି, ଘରେ ବକିବ ବୋଲି। ଆଉ କ'ଣ କରିବା, ଆସ ଗୋଟେ ଜାଗାରେ ଫିଷ୍ଟ ଅଛି, ଦେଖିବା। ଆଉ ଚାଲ ମନ୍ଦିର। ହେଲା ମୋ ମଣିଆ ବାପା। ଚାଚା, ହାପି
ରାମୁ ଚାଚା ଆଇଛନ୍ତି। ହାପି ନ୍ୟୁ ଇୟର ରାମୁ ଚାଚା।
ଯେମିତି ଗାଇଜ୍, ଆମେ ଆସି ପହଞ୍ଚିଗଲେ ମନ୍ଦିରଠି। ଯିଏ ସାଢ଼େ ମାନେ ସାଢ଼େ ପିଲା ଥିବେ ବୋଧେ, ଯେତେ ଲାଗୁଛି ଏମିତି ଦେଖିକି।
ହଉ, ମୁଁ ମୋ ଗୀତଟା ଅନ୍ କରିଦିଏ।
ଅନ୍ କରିଦେ। ଏ ଗୀତ ଆମର ବଜିବ ବୋଲି କେମିତି ହଉଛି?
ଭିଡ଼ିଓ କରୁଛି ନା?
ଯେମିତି ଗାଈ, ଏଇଠିକା ରାତିରେ ସବୁ ସମସ୍ତେ ସବୁ ଫିଷ୍ଟ ଫାଷ୍ଟ କରୁଥିଲେ। ବର୍ତ୍ତମାନ ଆଉ କେହି ନାହାନ୍ତି ନା। ଆର ବର୍ଷ ଏଇଠି ସବୁ ନାଚୁଥିଲେ ନା ରେ ଏତେବେଳକୁ?
ଆର ବର୍ଷ ଏଇଠି ନାଚୁଥିଲେ।
ଏଇଠି ସବୁ ନାଚୁଥିଲେ ବା। ଏପଟେ ତ ସବୁ ଏଇଟା ବର୍ତ୍ତମାନ ଆସିଲା କାଳିଆ। କାଳିଆ, ହାପି ନ୍ୟୁ ଇୟର। ରିନାନୀ, ହାପି ନ୍ୟୁ ଇୟର। ଖୁସି ନାନୀ, ଓ ଖୁସି ନାନୀ, ହାପି ନ୍ୟୁ ଇୟର। ଶୁଭାଉନି? ଠିକ୍ ଅଛି, ମୁଁ ଏନେ ଦେଖିପାରୁଥିବେ, ମନ୍ଦିର ଯାଇ ବୁଲିକି ଆସିଲି। ବର୍ତ୍ତମାନ କେହି ନାହାନ୍ତି, ସମସ୍ତେ ନିଦ୍ରାରେ, ନିଦ୍ରା ଅବସ୍ଥାରେ। ଦେଇ ଗାଇଜ୍, ମୁଁ ଏନେ ଗାଧେଇ ପାଧେଇ ବାହାରି ପଡ଼ିଲି। କୁଆଡ଼େ? ମନ୍ଦିରକୁ। କାହିଁକିନା ଏଇ ପିଲାଟି କହିଲା ମନ୍ଦିରକୁ ଯିବ ବୋଲି। ଆମେ ଗାଡ଼ିରେ ଯିବା, ମନ୍ଦିରଟି ଦେଖାହେବା। ହଁ ଦେଇ ଗାଇଜ୍, ମୁଁ ଏଇନା ଆସିକି ପହଞ୍ଚିଗଲି ଆମ ଗାଁ ରାମେଶ୍ୱର ମନ୍ଦିରଠି। ସେପଟ ହେଲା କ୍ଷେତ୍ରପାଣି ମନ୍ଦିର। ଦେଖିବା ତ ଆମ କ୍ଷେତ୍ରପାଣି ମନ୍ଦିର ଏଇଟା। ବର୍ତ୍ତମାନ ଆମ ମା ବସିଛନ୍ତି। ଇଏ ହେଉଛନ୍ତି ମଙ୍ଗଳା ମା। ପ୍ରଭୁ ମା ଜଗତ ଜନନୀ ମା। ଚାଲ, ଆମ ରାମେଶ୍ୱର ମନ୍ଦିର ଅମ୍ଭରା ଭିତରକୁ ଯିବାନି, 12 ମିନିଟ୍ ମାରିଦେବା। ଠିକ୍ ଅଛି, ଆମ ଦର୍ଶନ ସରିଗଲା। ଆମେ ବାହାରି ପଡ଼ିବା ଘରକୁ। ଘରେ ଦେଖିବା ଆଉ ଚାଲ। ଆମେ ଆସିକି ପହଞ୍ଚିଗଲୁ ଘରେ। କ'ଣ ଖାଇବାକୁ ଅଛି ଦେଖିବା। ଆମ ସକାଳର ନାସ୍ତା ପୁରୀକୁ କୋବି ଆଳୁ ତରକାରୀ, ଏଠି ମାତ୍ର ଗୋଟେ ପିସ୍ ବରା। ଆମେ ସବୁ ବାହାରି ପଡ଼ିଲୁ ମାମୁଁ ଘରକୁ। ମାମୁଁ ଘରଠି ଯାଇକି ଦେଖା ହେବା। ଏଇଟା ଏବେ ହେଲମେଟ୍ରେ ଲଗେଇ ଦେଇଛି ଗୋଟେ କ୍ୟାମେରା ଷ୍ଟାଣ୍ଡଟା, ମାନେ ଖାଲି ଫୋନ୍ ରହିବା ପାଇଁ ଲଗେଇ ଦେଇଛି। ଦେଖିବା କେମିତି ଲାଗୁଛି। ଯେମିତିକି ଏମିତି ଲାଗୁଛି। ଚାଲ, ମୋଟୋ ଭ୍ଲଗର ଭଳିଆ। ଗାଇଜ୍, ଏମାନେ ସବୁ ବାହାରି ପଡ଼ିଲେ, ଆମେ ବି ଯିବା। ଯେମିତି ଗାଇଜ୍, ଆମେ ବାହାରି ପଡ଼ିଲୁ। ଓଲା।
ଆମ ମାମୁଁ ଘରଟି ଦେଖିପାରୁଥିବେ। ଆମ ଅଜା, ଅଜା, ରାଜା, ଏଠି ଗୋଟେ ଅଛି। ଆସିଥିଲି ବୁଲିବାକୁ। ରାଜା, ରାଜା, ବର୍ତ୍ତମାନ ଯିବା ଆମ ଘରକୁ, ସରି, ମାମୁଁ ଘର, ସେ ମାମୁଁ ଘର, ଘର। ଆଉ ଟିକେ ଆମର ଅଛନ୍ତି, ଏପଟେ ନାହାନ୍ତି। ତ ଏଠି ଗୋଟେ ଅଛି, ଦେଖିବି କିଏ? ଯେମିତିକି ଗାଇଜ୍, ଏଇଟା ଆମ କିଏ ମଧ୍ୟ ସେଇଟା ଆମ ଗୋଟେ ଭାଇ। ଆଉ ଗାଇ ନାହାନ୍ତି। ଏଇଠି କିଏ? ଏଇଟା ଆମ ସେନ ଭାଇ। ଏ ଭାଇ, ଭାଉଜ ଏମିତି ଚିହ୍ନେ ଚିହ୍ନେ। ଏଇଟା ଆମ ମାଇଁ। ଏଇଟା ଆମ ଗୋଟେ ବଡ଼ ଭାଉଜ। ଆଉ ଗୋଟେ ଭାଉଜ କମିଶନ। ଏଇଟା ହେଲା କଦଳୀ ଟୋକି। ଏଇଟା ତାଙ୍କର ଏକମାତ୍ର ଝିଅ। ଏଇଟା ଆମ ମାମୁଁ। ଦହିଟା 45 ଟଙ୍କା। ସେ କ'ଣ କହିବ ରେଟ୍ଟା? ବର୍ତ୍ତମାନ ଆମର ସବୁ ପିଲା ଲାଗିଛନ୍ତି।
ପୁଦିନା ପତ୍ର। ଏଇଟା ବଡ଼ ମାମା ଆମର ଖୋଳୁଛନ୍ତି। ଏମିତି କିଏ ବଡ଼ ଅଛି। ଆମର ଏଠି ହେଇଛି ଆଜି ମାଛ କଟା ହେଇଛି, ମାଛ ବେସର ହେରିକା ହବ। ଏଠି ଚୁଙ୍ଗୁଟା ବଛା ହେଉଛି। ଆମର ଏଠି ହେଲା ମାଇଁ ଇଏ କରୁଛନ୍ତି। ଟାଟା କରିଦିଅ। ହେଲା ଆମର ମାଉସୀ। ଆଉ କିଏ ଏଠି ଆଳୁ ତକ ସବୁ ସିଝାଇକି ଛଡ଼ିଆ ହେଇଯାଇଛି। ଦେଖନ୍ତୁ, ଭାଉଜ ଆସିଲାଠୁ କେତେ କାମ କରୁଛନ୍ତି। ଏ ଦେଖନ୍ତୁ, ସେ କେମିତି ହେଉଛି। ମୁଁ ତା ନାଁ ଦେଇଛି ଢେଗି ଆଖି।
ଯେମିତି ଗାଇଜ୍, ଆମେ ବାହାରି ପଡ଼ିଲୁ ବଳଙ୍ଗା। ମାମୁଙ୍କର ମୋର ବାହାରି ପଡ଼ିଲୁ ବଳଙ୍ଗା। ଚାଲ, ଜାଗା ମୁଣ୍ଡରେ ଦେଖାଯିବା।
ଯେମିତି ଗାଇଜ, ଆମର କଲଟା କାମରେ ଥିବା ଗୋଟେ ଭଉଣୀ ଘରକୁ ପଶିଗଲୁ, ଏଣ୍ଟ୍ରି କଲୁ। ପୂଜା ନାନୀ, ହୋ ପୂଜା ନାନୀ, ଟିକେ ଟାଟା କରିଦିଅ ବ୍ଲଗରେ। ଆମ ଗୋଟେ ମାତ୍ର ପୂଜା ନାନୀ।
ଯେମିତି ଗାଇଜ୍, ସେ କାମ ସରିଗଲା, ଆମେ ମାମୁଙ୍କର ମୋର ବାହାରି ପଡ଼ିଲୁ ଘରକୁ। ଦେଖ, ଯେମିତି ଗାଇଜ୍, ମୁଁ ଏଇନା ଆସିକି ପହଞ୍ଚିଗଲି ମାମୁଁ ଘର ଏଠି। ଆମ ଗୋଟେ ବୋଲି ବୁଲୁ ଏଇନା, ମୋ ବୁଲୁ ଏଇନା, ଏଇଟା ଫୁତୁ ଏଇନା।
Hello guys.
ଆଗରେ ନଥିଲେ, ପଛରେ ଆସିଲେ। ହଁ, ଯେମିତି ଗାଇଜ୍, ଇଏ ଆମ ଝିଆରୀ ହେଇଟା। ଟାଟା କରିଦେ, ଟାଟା ଟାଟା ଟାଟା।
ଭାଇ କିଏ ଦେଖୁନାହାନ୍ତି।
ଗାଇଜ୍, ସବୁ କାମ ସରିଲା ବେଳକୁ ସମାନ ହେଇଗଲା ରାତି। ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ଦେଖାବା ପୁଣି ନେକ୍ସଟ ବ୍ଲଗ୍ରେ। Tata, bye bye, happy new year to all.